3 କିଲୋ ସୁନା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ପଲସର ବାଇକ୍ରେ ଦୁଇ ଲୁଟେରା ଝାମ୍ପି ନେଲେ, ଯାହାକି ସିସିଟିଭିରେ କଏଦ ହୋଇଛି ଫୁଟେଜ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗୁଣୁପୁର ସହରରେ। ଆଜି ସକାଳ 10 ଘଣ୍ଟା ସମୟରେ ସୁନା ବ୍ୟବସାୟୀ ଏସ୍ ବାବା ପ୍ରସାଦ ରାଓ ଘରୁ ବାହାରି ନିଜ ସୁନା ଦୋକାନକୁ ଏକ ବ୍ୟାଗରେ ପ୍ରାୟ 3 କିଲୋ ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଧରି ଯାଉଥିବା ସମୟରେ ଏକ ପଲସର ବାଇକ୍ରେ ଦୁଇ ଜଣ ଆସି ସୁନା ବ୍ୟାଗକୁ ଝାମ୍ପି ନେଇ ଚାଲିଯାଇଥିଲେ। ସୁନା ମାଲିକ ପାଟି କରିବା ବେଳକୁ ଦୁଇ ଲୁଟେରା ସୁନା ବ୍ୟାଗ୍ ଧରି ସେଠାରୁ ପାରଳାଖେମୁଣ୍ଡି ରାସ୍ତା ଦେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୁନା ବ୍ୟବସାୟୀ ଗୁଣୁପୁର ସଦର ଥାନାରେ ଅଭିଯୋଗ କରିବା ପରେ ଗୁଣୁପୁର ଏସ୍ଡିପିଓ ଅଜୟ ବାରିକ ଗୁଣୁପୁରଠାରୁ ପାରଳାଖେମୁଣ୍ଡି ଏବଂ ରାୟଗଡ଼ା କୋରାପୁଟ ରାସ୍ତାକୁ ସିଲ୍ କରିବା ସହ ତଦନ୍ତ କରୁଥିବା ଖୋଦ୍ ଏସ୍ଡିପିଓ ଅଜୟ ବାରିକ ସୂଚନା ଦେଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଉପରେ ସମସ୍ତ ତଥ୍ୟ ନିର୍ଭର କରୁଥିବା ଏବଂ ପୋଲିସ ସୁନା ଲୁଟେରାକୁ ଧରିବାରେ କେତେ ଦୂର ସକ୍ଷମ, ତାହା ଦେଖିବାକୁ ବାକି ରହିଲା। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କର ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୁଁ ସକାଳେ ସୁନା ଦୋକାନ ଖୋଲିବା ପାଇଁ ରେଗୁଲାରଲି ଯେମିତି ଆସିବା କଥା, ସେମିତି ଗାଡ଼ିରେ ମୁଁ ଆସିଲି। ସେ ଗାଡ଼ିରେ ବ୍ୟାଗ୍ଟା ଥିଲା ଆଉ ମୁଁ ଚାବି ଖୋଲିବା ପାଇଁ ଗୋଟେ ପିଲାକୁ ଚାବି ଦେଲା ଭିତରେ, ମାନେ କ୍ଷଣିକ ମୋମେଣ୍ଟରେ ମୁଁ ପଛକୁ ଦେଖିଲା ବେଳକୁ ସେ ପିଲାଟା ଗୋଟେ ପଲସରରେ ଗୋଟେ ଦୁଇ ଜଣ ଆସିଲେ। ଗୋଟେ ପଲସର ଚଲାଉଥିଲା, ବ୍ଲାକ୍ ରେଡ୍ ପଲସରଟା। ଆଉ ଗୋଟେ ପିଲା ପଛରୁ ଧାଇଁ ଆସିକି ସେ ବ୍ୟାଗ୍ଟାକୁ ଝାମ୍ପିକି ପଲସରରେ ଗୋଟେ କ୍ଷଣିକେ ପଳେଇଲେ। ସେଥିରେ ପ୍ରାୟ 2 ଟୁ 3 କେଜି ଭିତରେ ସୁନା ଥିବ ଏବଂ 2 ଲକ୍ଷ ଟଙ୍କା କ୍ୟାସ୍ ଅଛି।
ଏ ନେଇ କ'ଣ ଅଭିଯୋଗ କରୁଛନ୍ତି?
ଆମେ ଥାନାରେ ଅଭିଯୋଗ କଲୁ। ଏସଡିପିଓ ସାର୍ ଆଉ ଆଇଆଇସି ସାର୍ ସେଟାକୁ ଅନୁସନ୍ଧାନ କରୁଛନ୍ତି। ଆଉ ଯାହା ହେଇଛି ପୋଲିସ ଏଇରେ ଅଛି, ଯାହା ହେବ ଆମ ଭାଗ୍ୟ।
ଧନ୍ୟବାଦ।